କ୍ରୋଧରେ ଜର୍ଜରିତ ହୋଇ ସମ୍ପର୍କୀୟ ଭାଇଙ୍କୁ ହାଣିଲା କାତିରେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନେଲିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚେରକଗୁଡ଼ା ଗ୍ରାମରେ ଜଣେ ବ୍ୟକ୍ତି କ୍ରୋଧରେ ଜର୍ଜରିତ ହୋଇ ନିଜର ଭାଇକୁ ଧାରୁଆ କାତିରେ କାଟି ରକ୍ତାକ୍ତ କରିଦେଇଥିବା ଦେଖିବାକୁ ମିଳିଛି। ଏହାପରେ କ୍ରୋଧ ଜର୍ଜରିତ ଭାଇ ଧାରୁଆ ଅସ୍ତ୍ର ଧରି ଗ୍ରାମରେ ବୁଲିବାକୁ ଗ୍ରାମବାସୀ ଭୟଭୀତ ହୋଇ ସ୍ଥାନୀୟ ପୋଲିସକୁ ଖବର ଦେବାରୁ ପୋଲିସ ପହଞ୍ଚି ପୀଡ଼ିତକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏଭଳି ଲୋମଟାଙ୍କୁରା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୋଲିସ ଆତତିଆ ଭାଇକୁ ଥାନାକୁ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ଭୋରୁ ପ୍ରାୟ 6ଟା ବେଳେ ଚେରକଗୁଡ଼ା ଗ୍ରାମର ମାଲେ ମାଡ଼ି ନିଜର କକାର ପୁଅ ରାମା ମାଡ଼ିକୁ ପୂର୍ବରୁ କୌଣସି ରୋଷକୁ କେନ୍ଦ୍ର କରି ଗାଳିଗୁଲଜ କରିବା ସହ ଅଚାନକ ଏକ ଧାରୁଆ କାତିରେ ରାମାର ଗଳା, ଛାତି ଓ ପିଠିକୁ ପ୍ରହାର କଲା। କେଇ କ୍ଷଣ ମଧ୍ୟରେ ରାମା ରକ୍ତାକ୍ତ ହୋଇ ଚିତ୍କାର କରିବାରୁ ଆଖପାଖ ଲୋକେ ଏକାଠି ହେବା ଦେଖି ମାଲେମାଲ କେଇ ମିଟର ଦୂରରେ ଥିବା ନିଜ ଘରକୁ ଦୌଡ଼ି ପଳାଇଥିଲା। ଏହାପରେ ମାଲା ଧାରୁଆ କାତି ଧରି ଗାଁ ରାସ୍ତାକୁ ବାହାରିବା ପରେ ଗ୍ରାମବାସୀ ଘରୁ ବାହାରିବାକୁ ଭୟଭୀତ ହୋଇଥିଲେ। ହେଲେ ଗ୍ରାମର ଜଣେ ବ୍ୟକ୍ତି ଟେଲିଫୋନ୍ ଯୋଗେ ପଡ଼ିଆ ପୋଲିସକୁ ଖବର ଦେବାରୁ ପଡ଼ିଆ ଥାନା ଅଧିକାରୀ ଅଶୋକ କୁମାର ବିଷୋୟୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ରାଜକୁମାର ଶବର ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ହୋଇ ପଡ଼ି ରହିଥିବା ରାମାକୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏହାସହ ଘଟଣାସ୍ଥଳରୁ ଧାରୁଆ କାତି ଜବତ କରିବା ସହ ମାଲାକୁ କାବୁ କରି ଥାନାକୁ ଅଣାଯାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।